Welcome to back AKS Learning. ଆଜି ଆମେ କ୍ଲାସ୍ ନାଇନ୍ଥର ମ୍ୟାଥର ଚାପ୍ଟର ୱାନ୍କୁ ଦେଖିବା, ଯାହା ନାଁ ହେଉଛି number system. Okay, class 6, 7, ଏଇଟ୍ରେ ତୁମେ ପଢ଼ିଛ, କ'ଣ କ'ଣ ପଢ଼ିଛ ନା କିଛି ନ୍ୟାଚୁରାଲ୍ ନମ୍ବର ବିଷୟରେ ପଢ଼ିଛ, ହୋଲ୍ ନମ୍ବର ବିଷୟରେ ପଢ଼ିଛ, ଆଉ କ'ଣ ପଢ଼ିଛ ନା ଇଣ୍ଟିଜର୍ସ ବିଷୟରେ ପଢ଼ିଛ, ଆଉ କ'ଣ ପଢ଼ିଛ ନା ରେସନାଲ୍ ନମ୍ବର ବିଷୟରେ ମଧ୍ୟ ପଢ଼ିଛ କ୍ଲାସ୍ ଏଇଥରେ। Natural number, whole number, integers and rational number. ଆଚ୍ଛା, ନ୍ୟାଚୁରାଲ୍ ନମ୍ବର ଆମେ କାହାକୁ କହିବା? ନ୍ୟାଚୁରାଲ୍ ନମ୍ବର କାହାକୁ କହିବା ନା 1, 2, 3, 4, 5, 6, ସରି, ତ ଏ ପ୍ରକାରେ ଅନଲିମିଟେଡ଼ ପର୍ଯ୍ୟନ୍ତ ନମ୍ବରକୁ ନ୍ୟାଚୁରାଲ୍ ନମ୍ବର ବୋଲି କୁହାଯାଏ। ହୋଲ୍ ନମ୍ବର କାହାକୁ କୁହାଯାଏ ନା ନ୍ୟାଚୁରାଲ୍ ନମ୍ବର ପୂର୍ବରୁ ଯଦି ଆମେ ଗୋଟେ ଜିରୋ ଆଡ଼୍ କରିବା, ତାକୁ କୁହାହେବ ହୋଲ୍ ନମ୍ବର। ଓକେ, ତ ନ୍ୟାଚୁରାଲ୍ ନମ୍ବର ହେଉଛି ସାନ, ହୋଲ୍ ନମ୍ବର ହେଉଛି ବଡ଼। ଦେନ୍ ଆମେ ଆଉ କ'ଣ ପଢ଼ୁଥିଲେ ନା ଇଣ୍ଟିଜର୍ସ ବିଷୟରେ ପଢ଼ୁଥିଲେ। ଇଣ୍ଟିଜର୍ସ କାହାକୁ କହିବା ନା ସମସ୍ତ ପ୍ଲସ୍ ସଂଖ୍ୟା ଆଉ ସମସ୍ତ ମାଇନସ୍ ସଂଖ୍ୟା, ଯେମିତିକି +1, -1, +2, -2, +3, -3, ଏ ପ୍ରକାର ପ୍ଲସ୍ର ଅନଲିମିଟେଡ଼, ମାଇନସ୍ର ଅନଲିମିଟେଡ଼, ଆଉ ମଝିରେ ଯିବ ଜିରୋ। ତ ଜିରୋ ତା ସହିତ +1, -1, +2, -2, +3, -3, ଏମିତି ଅନଲିମିଟେଡ଼ ପର୍ଯ୍ୟନ୍ତ। ଆକୁ କୁହାଯାଏ ଇଣ୍ଟିଜର୍ସ। କ'ଣ କୁହାଯାଏ? ଇଣ୍ଟିଜର୍ସ। ତାପରେ ଆସିଲା କ'ଣ ନା ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ବିଷୟରେ ଆମେ କ'ଣ କ'ଣ ପଢ଼ିଥିଲେ ନା ଗୋଟେ ନମ୍ବର ଯେଉଁଟାକି ପି ବାଇ କ୍ୟୁ ଆକାରରେ ଲେଖାଯାଇପାରିବ ଏବଂ ଯେଉଁଥିରେ ପି ଆଉ କ୍ୟୁ ଦୁଇଟି ଯାକ କ'ଣ ହେଇଥିବେ ନା ଇଣ୍ଟିଜର୍ସ ହେଇଥିବେ। କ'ଣ ହେଇଥିବେ? ଇଣ୍ଟିଜର୍ସ। ଅର୍ଥାତ 0, +1, -1, +1, -2, +1, -3 ଏ ପ୍ରକାର ହେଇଥିବେ। କିନ୍ତୁ q is not equal to 0, କିନ୍ତୁ କ୍ୟୁର ଭ୍ୟାଲୁ ଜିରୋ ହେବ ନାହିଁ। ତ ପି କ୍ୟୁ ଉଭୟ ଇଣ୍ଟିଜର୍ସ ହେଇଥିବେ, କିନ୍ତୁ q is not equal 0 ହେଇଥିବ, ତେବେ ତାକୁ ଆମେ ରେସନାଲ୍ ନମ୍ବର ବୋଲି ଆମେ କହୁଥିଲେ। ଓକେ, ଆଚ୍ଛା, ନ୍ୟାଚୁରାଲ୍ ନମ୍ବରକୁ କେଉଁ ନମ୍ବର ଦ୍ୱାରା ଡିନୋଟେଡ଼ କରାଯାଏ ବା ରିପ୍ରେଜେଣ୍ଟ କରାଯାଏ? ନ୍ୟାଚୁରାଲ୍ ନମ୍ବରକୁ କ୍ୟାପିଟାଲ ଲେଟର ଏନ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। କିନ୍ତୁ ହୋଲ୍ ନମ୍ବରକୁ ଡବ୍ଲୁ ଦ୍ୱାରା, ଇଣ୍ଟିଜର୍ସକୁ I ଦ୍ୱାରା। ଓକେ, ଆଉ ଆମର ରେସନାଲ୍ ନମ୍ବରକୁ କେଉଁ ଦ୍ୱାରା? ଆର୍ ନାହିଁ, କ୍ୟୁ ଦ୍ୱାରା। ଓକେ, ତ କ୍ୟୁ ଦ୍ୱାରା ରେସନାଲ୍ ନମ୍ବରକୁ ରିପ୍ରେଜେଣ୍ଟ କରାଯାଏ। ଆଚ୍ଛା, ଏବେ ନମ୍ବର ଲାଇନ୍ରେ natural number, whole number, integers ତା ସହିତ ରେସନାଲ୍ ନମ୍ବରକୁ ରିପ୍ରେଜେଣ୍ଟ କରିବା ଶିଖିଛେ, ଟିକେ ମନେ ପକାଇବା। ଆଚ୍ଛା, ତୁମକୁ ଯଦି କୁହାହେବ 2/3, ଆକୁ ନମ୍ବର ଲାଇନ୍ରେ ଦେଖାଅ, ତ କିପରି ଦେଖେଇବା? ତ ଆଗ ଦେଖିବା ଯେ 2/3ଟା ଗୋଟେ ପ୍ରପର୍ ନା ଇମ୍ପ୍ରପର୍। ପ୍ରପର୍ ଅର୍ଥ କ'ଣ? ଯାହାର ଲବ ସାନ ହର ବଡ଼ ତାକୁ ପ୍ରପର୍, ଲବ ବଡ଼ ହର ସାନ ହେଲେ ତାକୁ ହେବ ଇମ୍ପ୍ରପର୍। ତ ଦେଖ, ଆର ଲବ ସାନ ହର ବଡ଼, ତ ଇଏ ହେଉଛି ପ୍ରପର୍ ଫ୍ରାକ୍ସନ୍ ବା ପ୍ରପର୍ ଆମର ରେସନାଲ୍ ନମ୍ବର। ଓକେ, ତ ସମସ୍ତ ପ୍ରପର୍ ସଂଖ୍ୟା କାହା କାହା ଭିତରେ ରୁହେ? କାହା କାହା ଭିତରେ ରୁହେ? 0 ଏବଂ 1 ଭିତରେ। ତ ଦେଖ, ଏଇଟା ଅଛି 0, ଏଇଟା ଆସିଲା 1, ଏଇଟା ଆସିଲା 2, ଏଇଟା ଆସିଲା 3, ଏଠି ଆସିଲା -1, -2। ତ 0 ଏବଂ 1 ଭିତରେ, 0 ଏବଂ 1 ଭିତରେ କିଏ ରହିବ ନା 2/3 ରହିବ। ଆଚ୍ଛା, 2/3ର ହର ଜାଗାରେ କିଏ ଅଛି କହିଲ, ବା ଡିନୋମିନେଟର ଜାଗାରେ କିଏ ଅଛି ନା 3 ଅଛି। ତ 0 1କୁ 3 ଭାଗ କରାହେବ। ତ 3 ଭାଗ କରିବା ପାଇଁ କେତେ ଗାର ଟାଣିବାକୁ ପଡ଼ିବ? ଦୁଇଟା, ଗୋଟେ ଯୋଡ଼େ। ଆ ଭିତରୁ ଲବରେ କେତେ ଲେଖା ହେଇଛି ନା 2 ଲେଖା ହେଇଛି, ତ 2 ନିଅ, 1 2। ଓକେ, ତ ଏଇ ସଂଖ୍ୟାଟା ହେଉଛି 2/3। ତ ଏହିପରି ଭାବରେ ଆମେ ଯେକୌଣସି ରେସନାଲ୍ ନମ୍ବରକୁ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିପାରିବା। ଓକେ, ଦେନ୍ ଆମେ ଦେଖିବା, ଦେଖ ଏଠି ଗୋଟେ ଭଲ ପଏଣ୍ଟ ଦେଇଛି, ଇଣ୍ଟିଜର୍ସକୁ କେଉଁ ନମ୍ବର, ଇଣ୍ଟିଜର୍ସ ଗୁଡ଼ିକୁ କେଉଁ ନମ୍ବର ଦ୍ୱାରା ରିପ୍ରେଜେଣ୍ଟ କରାଯାଏ? ନ୍ୟାଚୁରାଲ୍ ନମ୍ବରକୁ ଏନ୍, ଓକେ, ହୋଲ୍ ନମ୍ବରକୁ ଡବ୍ଲୁ। ଇଣ୍ଟିଜର୍ସକୁ କିଛି କିଛି I ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ଆଉ କିଛି କିଛି ଜେଡ୍ ଲେଟର ଦ୍ୱାରା ମଧ୍ୟ ରିପ୍ରେଜେଣ୍ଟ କରନ୍ତି, ହେଲା। ତ ଆମେ ମୋଟାମୋଟି ରୂପେ ଇଣ୍ଟିଜର୍ସ ଗୁଡ଼ିକୁ ଜେଡ୍ ନମ୍ବର ଦ୍ୱାରା ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା ଦେଖ, ଜେଡ୍ କ'ଣ? ଜେଡ୍ ହେଉଛି ର ଅର୍ଥ ହେଉଛି ଜାହେଲେନ୍। କ'ଣ? ଜେଡ୍ର ଅର୍ଥ ହେଉଛି ଜାହେଲେନ୍, ଯାହାର ଅର୍ଥ ଆହୁରି କ'ଣ ଅଟେ ନା ଟୁ କାଉଣ୍ଟ, କାଉଣ୍ଟ କରିବା। ଓକେ, ତ ଇଣ୍ଟିଜର୍ସକୁ ସାଧାରଣତଃ ଜେଡ୍ ନମ୍ବର ଦ୍ୱାରା ବି ରିପ୍ରେଜେଣ୍ଟ କରାଯାଏ।
ଆଉ ରେସନାଲ୍ ନମ୍ବର କେଉଁଥିରେ? ରେସନାଲ୍ ନମ୍ବରକୁ କ୍ୟୁ ଥ୍ରୋରେ। ଓକେ, ଆଉ କ୍ୟୁର ଅର୍ଥ ହେଉଛି କୋସେଣ୍ଟ। କ୍ୟୁର ଅର୍ଥ କ'ଣ ଅଟେ ନା କୋସେଣ୍ଟ ଅଟେ। ଦେଖ, ଗୋଟେ କିଛି ଏକ୍ଜାମ୍ପଲ୍, ସେ ଏକ୍ଜାମ୍ପଲ୍କୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। Are the following statements true or false? ନିମ୍ନଲିଖିତ ଷ୍ଟେଟମେଣ୍ଟ ଗୁଡ଼ିକ ଟ୍ରୁ ଅଟେ ନା ଫଲ୍ସ ଅଟେ, ଠିକ୍ ଅଛି ନା ଭୁଲ ଅଛି, ତା ସହିତ ତା ରିଜନ୍ ବି ଦିଅ। ଏଭ୍ରି ହୋଲ୍ ନମ୍ବର, ପ୍ରତ୍ୟେକ ହୋଲ୍ ନମ୍ବର ଗୋଟେ ଗୋଟେ ନ୍ୟାଚୁରାଲ୍ ନମ୍ବର। ଆଚ୍ଛା, ନ୍ୟାଚୁରାଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହେଉଥିଲା ନା 1, 2, 3 ଏଇଠୁ ଷ୍ଟାର୍ଟ ହେଉଥିଲା। କିନ୍ତୁ ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହେଉଥିଲା ନା 0, 1, 2 ଏଇଠୁ ଷ୍ଟାର୍ଟ ହେଉଥିଲା। ତାହେଲେ ପ୍ରତ୍ୟେକ ହୋଲ୍ ନମ୍ବର ଗୋଟେ ଗୋଟେ ନ୍ୟାଚୁରାଲ୍ ନମ୍ବର ହେଇପାରିବ କି? ନୋ। କାହିଁକି ଦେଖ, ହୋଲ୍ ନମ୍ବର ଯେଉଁ ଜିରୋଟା ଅଛି ସେଇଟା ତ ଆମର ନ୍ୟାଚୁରାଲ୍ ନମ୍ବରରେ ନାହିଁ। ତେଣୁ ପ୍ରତ୍ୟେକ ହୋଲ୍ ନମ୍ବର ଗୋଟେ ଗୋଟେ ନ୍ୟାଚୁରାଲ୍ ନମ୍ବର ହେଇପାରିବ ନାହିଁ। ତେଣୁ statement 1 is false. Okay, ଦୁଇ ନମ୍ବର ଦେଖ, ପ୍ରତ୍ୟେକ ଇଣ୍ଟିଜର ଗୋଟେ ଗୋଟେ ରେସନାଲ୍ ନମ୍ବର କି? ଇଣ୍ଟିଜର ଅର୍ଥ କ'ଣ? ଯାହାକୁ ଜେଡ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। 0 ପ୍ଲସ୍ ଅର୍ ମାଇନସ୍ 1 ଅର୍ଥାତ୍ +1 -1, ପ୍ଲସ୍ ଅର୍ ମାଇନସ୍ 2 ଅର୍ଥାତ୍ +2 and -2, plus or minus 3 ଅର୍ଥାତ୍ +3 ଆଣ୍ଡ -3, ଏଗୁଡ଼ିକ ହେଉଛି ଇଣ୍ଟିଜର୍ସ। ରେସନାଲ୍ ନମ୍ବର କିଏ ନା ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ରିପ୍ରେଜେଣ୍ଟ କରିପାରିବା ସେମାନଙ୍କୁ କୁହାଯିବ ରେସନାଲ୍ ନମ୍ବର। ଯେମିତିକି 2/3, 4/9, 11/5, ଏ ଯାକ ହେଉଛି ଗୋଟେ ଗୋଟେ ରେସନାଲ୍ ନମ୍ବର। ତାହେଲେ ପ୍ରତ୍ୟେକ ଇଣ୍ଟିଜର୍ସକୁ ଆମେ ରେସନାଲ୍ ନମ୍ବର କହିପାରିବା କି? ଆଚ୍ଛା ଦେଖ, ଇଣ୍ଟିଜର୍ସରେ ଅଛି କ'ଣ? ଦେଖ, ପ୍ଲସ୍ ଅର୍ ମାଇନସ୍ 2 ଅଛି। ଦେଖ, ପ୍ଲସ୍ 2ର ଅର୍ଥ ଏମିତି 2/1, ସେମିତି ପ୍ଲସ୍ 5ର ଅର୍ଥ 5/1। ତ ଦେଖ, ଏଠି ଇଣ୍ଟିଜର୍ସ ଗୁଡ଼ିକ ଯେଉଁ ଥିଲା ତାକୁ ଆମେ ରେସନାଲ୍ ନମ୍ବର ଆକାରରେ ଲେଖିପାରିଲେ କି ନାହିଁ? ଲେଖିପାରିଲେ। ତେଣୁ ଆମେ କହିପାରିବା ଯେ ପ୍ରତ୍ୟେକ ଇଣ୍ଟିଜର୍ସ ଗୋଟେ ଗୋଟେ ରେସନାଲ୍ ନମ୍ବର। ଓକେ, ତ ଷ୍ଟେଟମେଣ୍ଟ 2 is true ବା ଠିକ୍ ଅଛି। ଷ୍ଟେଟମେଣ୍ଟ 3 ଦେଖ, ପ୍ରତ୍ୟେକ ରେସନାଲ୍ ନମ୍ବର ଗୋଟେ ଗୋଟେ ଇଣ୍ଟିଜର୍ସ କି? ରେସନାଲ୍ ନମ୍ବର ତ କ'ଣ କହିଥିଲି ନା ଯେଉଁଟା ପି ବାଇ କ୍ୟୁ ଆକାରରେ ଥିବ। ଦେଖ, ପ୍ରତ୍ୟେକ ରେସନାଲ୍ ନମ୍ବର କହିଛି, ମନେକର 2/5 ଲେଖିଲି। ଆଚ୍ଛା, 2/5ଟା ହେଉଛି ଗୋଟେ ରେସନାଲ୍ ନମ୍ବର, ତାକୁ ଆମେ ଇଣ୍ଟିଜର୍ସ କହିପାରିବା କି? ନାହିଁ, କହିପାରିବା ନାହିଁ। ତ ଷ୍ଟେଟମେଣ୍ଟ 3 is false. ତ ପ୍ରତ୍ୟେକ ଇଣ୍ଟିଜର୍ସ ଗୋଟେ ଗୋଟେ ରେସନାଲ୍ ନମ୍ବର ହେଇପାରିବ, କିନ୍ତୁ ପ୍ରତ୍ୟେକ ରେସନାଲ୍ ନମ୍ବର ଗୋଟେ ଗୋଟେ ଇଣ୍ଟିଜର ହେଇପାରିବ ନାହିଁ। ଦେଖ, ଏ ତିନିଟା କ୍ୱେଶ୍ଚିନ୍ର ରିଜନ୍, ମାନେ ରିଜନ୍ ବି ଦେଇଛି, ଯେଉଁଟାକି ମୁଁ ଅଲରେଡ଼ି କହିସାରିଲିଣି। ଏଇଟା ତୁମେ ନିଜେ ବୁକ୍ରୁ ଦେଖିବ। ଓକେ, ଯଦି ନ ବୁଝା ପଡ଼ିବ ତ ଏ କମେଣ୍ଟ ବକ୍ସରେ କହିବ। ଏଠି ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, example 2, find 5 rational number. 5ଟା ରେସନାଲ୍ ନମ୍ବର ବାହାର କର 1 ଆଣ୍ଡ 2 ଭିତରେ, 1 ଆଉ 2 ଭିତରେ 5ଟା ରେସନାଲ୍ ନମ୍ବର ବାହାର କର। ତ ଆମେ ପ୍ରଥମେ କ'ଣ କରିବା, ଏ 1 ଆଣ୍ଡ 2କୁ ଆଗ ରେସନାଲ୍ ନମ୍ବରରେ ମାନେ ପି ବାଇ କ୍ୟୁ ଆକାରରେ ଲେଖିବା। ତ 1 ଅର୍ଥ କ'ଣ? 1ର ଅର୍ଥ 1/1, 2ର ଅର୍ଥ 2/1। ଓକେ, ତାପରେ ଏମାନଙ୍କ ଭିତରେ ଆମେ 5ଟା ବାହାର କରିବା। କେମିତି ବାହାର କରୁଥିଲେ ନା ସେ ଦୁଇଟାକୁ ଆମେ ଆଡ଼୍ କରୁଥିଲେ, ତାପରେ 1/2ରେ ମଲ୍ଟିପ୍ଲାଏ କରୁଥିଲେ, ମନେ ପଡ଼ୁଛି ତ? ତ 1/2କୁ 1/2 ରଖିଲେ, ଗୁଣନକୁ ଗୁଣନ ରଖିଲେ, 1ର 2 ମିଶିଲେ କେତେ? 3। ତାପରେ 3ରେ 1 ଗୁଣିଲେ 3/2। ତ 1 ଆଣ୍ଡ 2 ଭିତରେ ଗୋଟେ ରେସନାଲ୍ ନମ୍ବର ଆସିଲା କେତେ? 3/2 ଆସିଲା। ତାପରେ 3/2 ଆଣ୍ଡ 1 ଭିତରେ ବାହାର କରିବ, ତ ତା ପାଇଁ କ'ଣ କରାହେବ? ପୁନର୍ବାର 1/2 ଗୁଣା ହେବ, 1 ପ୍ଲସ୍ 3/2। ଓକେ, ତାପରେ 1/2କୁ 1/2 ଗୁଣନ, ଏଇ 1 ତଳେ କିଛି ନାହିଁ ହେଲେ 1 ହିଁ ଅଛି, ତ 1 2ର ଏଲସିଏମ୍ କେତେ ଆସିବ? 2। 2 ହେଲେ ଏଠି ଆସିବ 2, ଏଠି ଆସିବ 3। ଓକେ, ତ ଆକୁ ଯଦି ଆମେ ଆଡ଼୍ କରିବା କେତେ ଆସିବ? 3 2 5 ଆସିବ ନାଇଁ କି? 5/2। ତ 1/2 ଆ ବଦଳ ଲେଖିପାରିବା 5/2। ଓକେ, ତ ସରି, 1/2 ଗୁଣନ 5/2 ଇକ୍ୱାଲ୍ ଟୁ 5/4। ତ ଏ ପ୍ରକାର ଆମେ ଲେଖିପାରିବା। ତ ଏଠି ଦୁଇଟା ଆସିଲା। ତ ଏହିପରି ଭାବରେ ତୁମେ 5ଟି ରେସନାଲ୍ ନମ୍ବର ବାହାର କରିପାରିବ। ଓକେ, ଦେଖ, ଏଠି ଏକ ଇନଫର୍ମେସନ୍ ଦେଲା, there are infinite many rational number. Infinite ସଂଖ୍ୟକ ବା ଅସଂଖ୍ୟ ସଂଖ୍ୟକ ରେସନାଲ୍ ନମ୍ବର ଅଛି ଦୁଇଟି ଗିଭେନ୍ ରେସନାଲ୍ ନମ୍ବର ଭିତରେ। ତ ଯଦି ଆମକୁ ଦୁଇଟି ରେସନାଲ୍ ନମ୍ବର ଦେଇଥିବ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ରେସନାଲ୍ ନମ୍ବର ବାହାର କରିବାକୁ କହିଥିବ, ତେବେ ଆମେ ଅସଂଖ୍ୟ ସଂଖ୍ୟକ ରେସନାଲ୍ ନମ୍ବର ବାହାର କରିପାରିବା।
ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର୍ ଦେଖ, exercise 1.1। Is 0 a rational number? 0 ଗୋଟେ ରେସନାଲ୍ ନମ୍ବର କି? Can you write in the form p by q? ଜିରୋକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା କି, ଯେଉଁଥିରେ ପି ଆଉ କ୍ୟୁ ଇଣ୍ଟିଜର୍ସ ହେଇଥିବେ ଆଉ କ୍ୟୁର ଭ୍ୟାଲୁ ଜିରୋ ହେଇନଥିବ? ପ୍ରଥମ କଥା ହେଲା, ଦେଖ, ଯେତେବେଳେ ଆମେ ଜିରୋ ଲେଖୁଛେ, ଏ ଜିରୋକୁ ଆମେ ଏମିତି ବି ଲେଖିପାରିବା, କିଛି ଅସୁବିଧା ନାହିଁ। 0 by 1, okay, 0 by 1 ଏମିତି ବି ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ତ ଦେଖ, ଏଠାରେ ଜିରୋଟା ଗୋଟେ ପି ବାଇ କ୍ୟୁ ଆକାରରେ ଲେଖା ହେଇପାରିଲା, ପି ବାଇ କ୍ୟୁ ଆକାରରେ, ଯେଉଁଥିରେ ପି ହେଉଛି ଲବ, କ୍ୟୁ ହେଉଛି ହର। ତ ଯଦି ଲବ ବାଇ ହର ଆକାରରେ ଲେଖା ହେଇପାରିଲା, ଆଉ ହରଟା କ'ଣ ନାହିଁ ନା ଜିରୋ ନାହିଁ। ଏଠି ଜିରୋ ଅଛି କି? ଏଟା ୱାନ୍ ଅଛି, ଜିରୋ ନାହିଁ। ତେଣୁ ଜିରୋ ହେଉଛି ଗୋଟେ ପ୍ରକାର ରେସନାଲ୍ ନମ୍ବର, ଯାହାକୁ ପି ବାଇ କ୍ୟୁ ଆକାରରେ ମଧ୍ୟ ଲେଖା ହେଇପାରିଲା। ଆଉ ଏଠାରେ ପି ହେଉଛି ଜିରୋ, କ୍ୟୁ ହେଉଛି ୱାନ୍। ଓକେ, କ୍ୱେଶ୍ଚିନ୍ 2 ଦେଖ। Find six rational numbers between 3 and 4. 3 ଆଉ 4 ମଧ୍ୟରେ ଛଅଟି ରେସନାଲ୍ ନମ୍ବର ବାହାର କର। ଏବେ ଆମେ ଯେମିତି 1, 2 ଭିତରେ ବାହାର କରିଥିଲେ, ସେ ପ୍ରକାରେ ଛଅଟି ବାହାର କରିବ। ସେମିତି 3 ବାଇ 5 ଆଉ 4 ବାଇ 5 ଭିତରେ ପାଞ୍ଚଟି ରେସନାଲ୍ ନମ୍ବର ବାହାର କରିବ। ତ ବାହାର କରିପାରିବ ଅତି ଇଜିଲି, ନାଇଁ କି? ତ 3 ବାଇ 5 ପ୍ଲସ୍ 4 ବାଇ 5, ଏ ଦୁଇଟାକୁ ପ୍ଲସ୍ କରିବ ଓ ଆଗରେ 1 ବାଇ 2 ମଲ୍ଟିପ୍ଲାଏ କରିବ। ତ ଆକୁ ସଲ୍ଭ କଲେ ଏଇ ଦୁଇ ଭିତରେ ଥିବା ରେସନାଲ୍ ନମ୍ବର ଆମେ ବାହାର କରିପାରିବା। 5 5ର ଏଲସିଏମ୍ କେତେ ଆସିବ ନା 5 ଆସିବ। ତ 5 5ରେ ହରିଲେ 1, 1 2ରେ ଗୁଣିଲେ 2। ସେମିତି 5 5ରେ ହରିଲେ 1, 1 4 ଗୁଣିଲେ 4। ଠିକ୍ ସେଇ ପ୍ରକାରେ 1 ବାଇ 2 ଗୁଣନ 4 2 କେତେ ନା 6 ବାଇ 5 ଇକ୍ୱାଲ୍ ଟୁ 6 1 6, 5 9 10। ତ 2 ବାଇ 5 ଏବଂ 4 ବାଇ 5 ଭିତରେ କ'ଣ ଆସିଲା ନା 6 ବାଇ 10 ଆସିଲା। ଆକୁ ଚାହିଁଲେ ତୁମେ କଟାକଟି କରିକିରି ସାନ ବା ଲଘିଷ୍ଠ ଆକାରରେ ବି ଲେଖିପାରିବ। ଓକେ, ଏଇ ପ୍ରକାର ତୁମେ ପାଞ୍ଚଟି ରେସନାଲ୍ ନମ୍ବର ବାହାର କରିପାରିବ। କ୍ୱେଶ୍ଚିନ୍ 4 ଦେଖ। State whether the following statements are true or false. ନିମ୍ନଲିଖିତ ଷ୍ଟେଟମେଣ୍ଟ ଗୁଡ଼ିକ ଟ୍ରୁ ଅଛି ନା ଫଲ୍ସ ଅଛି, ତାର ରିଜନ୍ ସହ ଆନ୍ସର୍ ଲେଖ। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା ନା ପ୍ରତ୍ୟେକ ନ୍ୟାଚୁରାଲ୍ ନମ୍ବର ଗୋଟେ ଗୋଟେ ହୋଲ୍ ନମ୍ବର। ଠିକ୍ ଅଛି ନା ଭୁଲ ଅଛି? ତ ଆନ୍ସର୍ ଅଛି ଠିକ୍ ଅଛି, ନାଇଁ କି? କାହିଁକିନା ନ୍ୟାଚୁରାଲ୍ ନମ୍ବର କେଉଁଠୁ, ନ୍ୟାଚୁରାଲ୍ ନମ୍ବର ଆମର ଷ୍ଟାର୍ଟ କେଉଁଠୁ ହୁଏ ନା 1, 2, 3, 4, 5, ଏ ପ୍ରକାର ଅନଲିମିଟେଡ଼ ପର୍ଯ୍ୟନ୍ତ ଚାଲେ। ଆମର ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ ନା 0, 1, 2, 3, 4, 5, ଏମିତି ଅନଲିମିଟେଡ଼ ପର୍ଯ୍ୟନ୍ତ ଚାଲେ। ତାହେଲେ ଦେଖ, ତ ଏଠାରେ ଆମେ କହିପାରିବା କି ଯେ ସମସ୍ତ ନ୍ୟାଚୁରାଲ୍ ନମ୍ବର ହୋଲ୍ ନମ୍ବର ଅଟେ ବୋଲି? ତ ଆନ୍ସର୍ ୟେସ୍। ରିଜନ୍ କ'ଣ ନା all natural numbers are fall within whole number, so all every natural number is a whole number. Every integer is a whole number. ପ୍ରତ୍ୟେକ ଇଣ୍ଟିଜର ଗୋଟେ ଗୋଟେ ହୋଲ୍ ନମ୍ବର କି? ଦେଖ, ଇଣ୍ଟିଜର ଅର୍ଥ କ'ଣ? ଯାହାକୁ ଆମେ ଜେଡ୍ ଦ୍ୱାରା ରିପ୍ରେଜେଣ୍ଟ କରୁଥିଲେ। ତ କିଏ କିଏ ଆସୁଥିଲା ଇଣ୍ଟିଜର ଭିତରେ ନା ଅନଲିମିଟେଡ଼ ଆସିବ -2, -1, 0, 1, 2, ଅନଲିମିଟେଡ଼ ପର୍ଯ୍ୟନ୍ତ, ନାଇଁ କି? ସେ ହୋଲ୍ ନମ୍ବର କିଏ ଆସୁଥିଲା? 0, 1, 2, ଏମିତି ଅନଲିମିଟେଡ଼ ପର୍ଯ୍ୟନ୍ତ। ଆଚ୍ଛା ଦେଖିଲ, ଜେଡ୍ ଆଉ ଡବଲ୍ ଭିତରେ ବା ହୋଲ୍ ନମ୍ବର ଆଉ ଇଣ୍ଟିଜର୍ସ ଭିତରେ କିଏ ବଡ଼? ବଡ଼ ତ ହେଉଛି ଇଣ୍ଟିଜର୍ସ। ଯଦି ଇଣ୍ଟିଜର୍ସ ବଡ଼, ତ ପ୍ରତ୍ୟେକ ଇଣ୍ଟିଜର୍ସ ହୋଲ୍ ନମ୍ବର ହେଇପାରିବ କି? ଅର୍ଥାତ୍ ବଡ଼ ସଂଖ୍ୟାଟା ସାନ ସଂଖ୍ୟା ଭିତରେ ଆସିବ କେବେ ହେଲେ? କେବେ ବି ଆସିବ ନାହିଁ। ତ ଏଇଟା ହେଉଛି ଫଲ୍ସ। ତା ରିଜନ୍ କ'ଣ ଅଟେ ନା ରିଜନ୍ ବୋଲି ଲେଖିବ ଯେ ଇଣ୍ଟିଜର୍ସରେ କେଉଁ କେଉଁ ନମ୍ବର ଯାଉଛି, ହୋଲ୍ ନମ୍ବରରେ କେଉଁ କେଉଁ ନମ୍ବର ଯାଉଛି। ସେଥିପାଇଁ ସମସ୍ତ ଇଣ୍ଟିଜର୍ସ ହୋଲ୍ ନମ୍ବର ଆସିବେ ନାହିଁ। ପ୍ରତ୍ୟେକ ରେସନାଲ୍ ନମ୍ବର ହୋଲ୍ ନମ୍ବର କି? ଆଚ୍ଛା, ରେସନାଲ୍ ନମ୍ବର ଅର୍ଥ କ'ଣ? ଯେଉଁଟାକି ପି ବାଇ କ୍ୟୁ ଆକାର ରହିପାରିବ, ଅର୍ଥାତ୍ 2 ବାଇ 5, 7 ବାଇ 2, ଓକେ, 9 ବାଇ 4, ଏ ଯାକ ହେଉଛି ଗୋଟେ ଗୋଟେ ରେସନାଲ୍ ନମ୍ବର। ହୋଲ୍ ନମ୍ବର ଅର୍ଥ କ'ଣ? ଏବେ ଦେଖିଥିଲେ 0, 1, 2, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ, ଏଇଟା ହେଉଛି ଆମର ହୋଲ୍ ନମ୍ବର। ତ ସମସ୍ତ ରେସନାଲ୍ ନମ୍ବର ହୋଲ୍ ନମ୍ବର ହେଇପାରିବେ କି? ନାହିଁ। ଓକେ, ହେଇପାରିବେ ନାହିଁ। ତ ଆମର ଏକ୍ସରସାଇଜ୍ 1.1 କମ୍ପ୍ଲିଟ୍ ହୋଇସାରିଛି। ତାପରେ ଆସିବ ଏକ୍ସରସାଇଜ୍ 1.2। ଆଚ୍ଛା, ଏକ୍ସରସାଇଜ୍ 1.2ରେ ଗୋଟେ ଟପିକ୍ ଅଛି, ଦେଖ, ଇରେସନାଲ୍ ନମ୍ବର। ଓକେ, ଯାହାକୁ ଆମେ ଅପରିମେୟ ସଂଖ୍ୟା ବୋଲି କହିବା। ରେସନାଲ୍ ନମ୍ବର ଅର୍ଥ ପରିମେୟ ସଂଖ୍ୟା, ଇରେସନାଲ୍ ନମ୍ବର ଅର୍ଥ ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା ଆମେ କାହାକୁ କହିବା? ତା ପୂର୍ବରୁ ଆଉ ଥରେ ଆମେ ରିମାଇଣ୍ଡ କରିବା ରେସନାଲ୍ ନମ୍ବର କାହାକୁ କହୁଛେ। ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ଯେଉଁଥିରେ p and q both are element of Z, means integers, and q is not equal to 0। ଓକେ, ତ ପି ବାଇ କ୍ୟୁ ଆକାରରେ ଲେଖିବା। ପି କ୍ୟୁ ଆମର ଇଣ୍ଟିଜର୍ସ ହେଇଥିବେ, କିନ୍ତୁ କ୍ୟୁର ଭ୍ୟାଲୁ 0 ହେଇନଥିବ, ତାକୁ ଆମେ ରେସନାଲ୍ ନମ୍ବର ବୋଲି କହୁଥିଲେ। ଆଉ ଯେଉଁଗୁଡ଼ିକ ରେସନାଲ୍ ନମ୍ବର ନୁହଁ, ତାକୁ କୁହାହେବ ଇରେସନାଲ୍ ନମ୍ବର। ତ ନମ୍ବର ଲାଇନ୍ରେ ଯେଉଁ ନମ୍ବର ଗୁଡ଼ିକ ରେସନାଲ୍ ନୁହନ୍ତି, ସେମାନଙ୍କୁ ଇରେସନାଲ୍ ବୋଲି କୁହାଯିବ। ଓକେ, ତ ଅର୍ଥାତ ଯେଉଁ ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, ଯେଉଁଥିରେ ପି କ୍ୟୁ ଇଣ୍ଟିଜର୍ସ ହେଇଥିବେ, କ୍ୟୁର ଭ୍ୟାଲୁ 0 ହେଇନଥିବ, ତ ପି ବାଇ କ୍ୟୁ ଆକାରରେ ଯାହାକୁ ଲେଖିପାରିବା ନାହିଁ, ତାକୁ କୁହାହେବ ଇରେସନାଲ୍ ନମ୍ବର। ଦେଖ, ତାର କିଛି ଏକ୍ଜାମ୍ପଲ୍ ବି ଦେଇଛି। ଯେମିତିକି ଦେଖ, ସପୋଜ ମୁଁ ଲେଖିବି √3, ଓକେ, କିମ୍ବା √5 କିମ୍ବା ପାଇ। ଓକେ, ଏ ଯାକ ହେଉଛି ଗୋଟେ ଗୋଟେ ଇରେସନାଲ୍ ନମ୍ବର। ତ ଏଗୁଡ଼ିକୁ ମୁଁ ପି ବାଇ କ୍ୟୁ ଆକାରରେ ଲେଖିପାରିବି ନାହିଁ। ଓକେ, ଏଠି ଦେଖ, ଜଣେ ଗଣିତଜ୍ଞଙ୍କ ନାଁ ଦେଇଛି ଦ ପାଇଥାଗୋରିଆନ୍ସ। ତ ଏହି ବ୍ୟକ୍ତି ଜଣକ ହେଉଛନ୍ତି ପାଇଥାଗୋରିଆନ୍ସ। ଆଙ୍କେ ଜଣେ ମ୍ୟାଥମେଟିସିଆନ୍ ଅଟନ୍ତି, ତା ସହିତ ଜଣେ ଫିଲୋସଫର ବି ଅଟନ୍ତି। ଆଉ ଏ କେଉଁ ଦେଶରୁ ବିଲଙ୍ଗ କରନ୍ତି ନା ଗ୍ରୀସରୁ ବିଲଙ୍ଗ କରନ୍ତି। ଦ ପାଇଥାଗୋରିଆନ୍ସ ଇନ୍ ଗ୍ରୀସ୍, ତ ଗ୍ରୀସର ପାଇଥାଗୋରିଆନ୍ସ, ଯିଏକି followers of the famous mathematician, ଯିଏକି କେଉଁ ନାମରେ ପରିଚିତ ବା ଫେମସ୍ ଅଟନ୍ତି ନା ଗୋଟେ ମ୍ୟାଥମେଟିସିଆନ୍ ଅର୍ ଫିଲୋସଫର ରୂପେ ପରିଚିତ ଅଟନ୍ତି। ସେ କେଉଁ ମ୍ୟାଥମେଟିକାଲ ଫର୍ମୁଲା ବାହାର କରିଥିଲେ ନା ପାଇଥାଗୋରାସ। ପାଇଥାଗୋରାସ ଫର୍ମୁଲା ମନେ ଅଛି? ମନେ ପକାଇ ଦେଉଛି, h square equal to p square plus b square। ଏଇଟା ହେଉଛି ପାଇଥାଗୋରାସ ଫର୍ମୁଲା। ତ ପାଇଥାଗୋରିଆନ ହେଉଛନ୍ତି ପ୍ରଥମ ବ୍ୟକ୍ତି ବା ପ୍ରଥମ ଗ୍ରୀସର ବ୍ୟକ୍ତି, ଯିଏକି 400 ବିସିରେ ବା ଖ୍ରୀଷ୍ଟପୂର୍ବ 400ରେ, ବୋଲେ ଆଜିକି ପ୍ରାୟ 24 ବର୍ଷ ତଳେ ସେ ପ୍ରଥମ ଗୋଟେ ନମ୍ବର ବାହାର କରିଥିଲେ, ଯେଉଁଟାକି ରେସନାଲ୍ ନୁହଁ। ଓକେ, ତ ଇରେସନାଲ୍ ନମ୍ବର। ତ ପାଇଥାଗୋରିଆନ ହେଉଛନ୍ତି ପ୍ରଥମ ପର୍ସନ୍ ଯିଏକି ଇରେସନାଲ୍ ନମ୍ବର, ଅର୍ଥାତ୍ ଯେଉଁ ନମ୍ବର କି ରେସନାଲ୍ ହେଇନଥିବ, ତାକୁ ଡିସ୍କଭର କରିଥିଲେ 400 ବିସି ସମୟରେ, ହେଲେ ଆଜିକି ପ୍ରାୟ 24 ବର୍ଷ ତଳେ। ଆଉ ସେଇ ନମ୍ବରକୁ ଆମେ ଇରେସନାଲ୍ ନମ୍ବର ବୋଲି କହିଲେ। ଓକେ, ବା ତାକୁ ଇରେସନାଲ୍ସ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ସେଗୁଡ଼ିକୁ କ'ଣ ପାଇଁ ଇରେସନାଲ୍ ବୋଲି କୁହାହେଲା? ଯେହେତୁ ସେଗୁଡ଼ିକୁ ଆମେ ରେସିଓ ଆକାରରେ ଲେଖିପାରିବା ନାହିଁ। ରେସିଓର ଅର୍ଥ ହେଉଛି ଯେଉଁ ପି ବାଇ କ୍ୟୁ, ଓକେ, ଯେଉଁ ବାଇ ଦିଆହେଲା, ଆକୁ କୁହାହେଉଛି ରେସିଓ। ଯେମିତି ଯେତେବେଳେ କୁହାହେଉଛି ଦେଖ 2/3, ଆର ଅର୍ଥ ହେଉଛି 2:3, ନାଇଁ କି? ତ ଯେଉଁ ଇସ୍ ଟୁ ଯେଉଁ କୁହାହେଲା, ଏଇଟା ହେଉଛି ରେସିଓ, ଯାହାକୁ ଆମେ ବାଇ ବୋଲି ମଧ୍ୟ କହିପାରିବା। ତ ଏହି ଆକାରରେ ଯାହାକୁ ଲେଖିପାରିବା ନାହିଁ, ସେଗୁଡ଼ିକ ହେଉଛି ଇରେସନାଲ୍ ନମ୍ବର। ତ ଏଠି ପୁନର୍ବାର ଦୁଇଟି ଗଣିତଜ୍ଞଙ୍କ ନାଁ ଦେଲା। ଜଣଙ୍କ ନାଁ ହେଉଛି ପାଇଥାଗୋରିଆନ୍, ଯାହାର ସିମ୍ବଲ ଏଠି ଦିଆହେଇଛି ବା ଫଟୋ ଦିଆହେଇଛି। ଆଉ ଜଣଙ୍କ ନାଁ ହେଲା ହିପାକସ୍ ଅଫ୍ କ୍ରୋଟନ୍, ଏଇଟା ବି ଜଣେ ଗଣିତଜ୍ଞଙ୍କ ନାଁ। ତ ଏଇ ଦୁଇ ଜଣ ମୁଖ୍ୟତଃ ଦାୟୀ ଅଟନ୍ତି ଇରେସନାଲ୍ ନମ୍ବର ବାହାର କରିବା ପଛରେ। ତ ଏହି ଦୁଇ ଜଣ ଗଣିତଜ୍ଞ ଇରେସନାଲ୍ ନମ୍ବର ବାହାର କରିଥିଲେ। Hipparchus has an unfortunate end, either for discovering that root 2 is rational, sorry, irrational, or for disclosing the secret about root 2 to people outside the secret Pythagorean sect. Hipparchus Croton କ'ଣ କରିଥିଲେ? ସେ କହିଥିଲେ ଯେ √2 ହେଉଛି ଏକ ଇରେସନାଲ୍ ନମ୍ବର ଅଟେ, ଆଉ ଏଇ ଜିନିଷଟାକୁ ଲୋକଲୋଚନକୁ ଆଣିପାରିଥିଲେ। ଓକେ, ତ ଦେଖ, ପାଇଥାଗୋରାସ ଯେଉଁ ବ୍ୟକ୍ତି ଜଣକ ଥିଲେ, ସେ ଖ୍ରୀଷ୍ଟପୂର୍ବ 569 ଜନ୍ମ ହୋଇଥିଲେ ଏବଂ ଖ୍ରୀଷ୍ଟପୂର୍ବ 479ରେ ମୃତ୍ୟୁବରଣ କରିଥିଲେ। ଓକେ, ଆଉ ଏ କେଉଁ ଟାଇମ୍ ପିରିୟଡ଼ର? ଆମର ଗୌତମ ବୁଦ୍ଧ, ମହାବୀର ଜୈନ ଯେଉଁ ଟାଇମ୍ ପିରିୟଡ଼ର, ସେ ଟାଇମ୍ ପିରିୟଡ଼ରେ ଆଙ୍କେ ଜଣେ ଭଲ ଗଣିତଜ୍ଞ ଥିଲେ। ତାହେଲେ ଆମେ ଇରେସନାଲ୍ ନମ୍ବର କାହାକୁ କହିବା ନା ଇରେସନାଲ୍ ନମ୍ବର ହେଉଛି ଗୋଟେ ନମ୍ବର ଯେଉଁଟାକି ପି ବାଇ କ୍ୟୁ ଆକାରରେ ରହିବ ନାହିଁ। ଓକେ, ତ ପି ବାଇ କ୍ୟୁ ଆକାରରେ ନ ରହିଲେ ତାକୁ ଇରେସନାଲ୍ ନମ୍ବର ବୋଲି ଆମେ କହିବା। ଦେଖ, କିଛି ଏକ୍ଜାମ୍ପଲ୍ ଦେଇଛି, √2, √3, √5, √15, ପାଇ, ତା ସହିତ 0.1011011, ଏମିତି ଅନଲିମିଟେଡ଼ ପର୍ଯ୍ୟନ୍ତ ଚାଲିଥିବ। ତ ଏଇଗୁଡ଼ିକ ହେଉଛି ମଧ୍ୟ ଗୋଟେ ଗୋଟେ irrational number. Okay, the Pythagoreans proved that, Pythagorean ନାମକ ଯେଉଁ ଗଣିତଜ୍ଞ ଥିଲେ, ସେ ପ୍ରମାଣ କରିଥିଲେ ଯେ √2 ହେଉଛି ଏକ ଇରେସନାଲ୍ ଅଟେ। ଓକେ, √2 ସଂଖ୍ୟାଟା ଏକ ଇରେସନାଲ୍ ଅଟେ ବୋଲି କିଏ ପ୍ରମାଣ କରିଥିଲେ ନା ପାଇଥାଗୋରିଆନ୍। ପରବର୍ତ୍ତୀ କ୍ରମେ ବା 425 ବିସିରେ ଯେଉଁ ଆମର ଥେଡ୍ରୋସ୍ ଅଫ୍ ସିଆରିନ୍, ଏ ହେଉଛନ୍ତି ଅଲଗା ବ୍ୟକ୍ତି। ଦେଖ, ସେଠି କ'ଣ ନାଁଟା ଥିଲା? ସେଠି ନାଁଟା ଥିଲା ହିପାକସ୍ ଅଫ୍ କ୍ରୋଟନ୍। ଇଏ ହେଉଛନ୍ତି ଆଉ ଜଣେ ଗଣିତଜ୍ଞ ଏବଂ ଏହି ବ୍ୟକ୍ତି ଜଣକ ଅଲଗା ଅଟେ, ଦୁଇ ଜଣ ଯାକ ସେମ୍ ନୁହନ୍ତି। ଥେଡୋରସ୍ ଅଫ୍ ସିଆରିନ୍, ଏହି ବ୍ୟକ୍ତି ଜଣକ 425 ବିସିରେ √3, √5, √6, √7, √10, √11, 12, 13, 14, 15, 17, ଏଗୁଡ଼ିକ ବି ଇରେସନାଲ୍ ବୋଲି ଆଙ୍କେ ପ୍ରମାଣ କରିଥିଲେ। ତ ପାଇଥାଗୋରିଆନ୍ √2ର ଗୋଟେ ଇରେସନାଲ୍ ବୋଲି ପ୍ରମାଣ କରିଥିଲେ ଏବଂ ଥେଡୋରସ୍ ସାଇରିନ୍ ଏଇ ଯାକ ବି ଗୋଟେ ଗୋଟେ ଇରେସନାଲ୍ ନମ୍ବର ବୋଲି ପ୍ରମାଣ କରିଥିଲେ। ଅର୍ଥାତ୍ ଏମାନେ ପି ବାଇ କ୍ୟୁ ଆକାର ରହିବେ ନାହିଁ। ଆଉ √2, √3, √5 ଏଗୁଡ଼ିକ କିପରି ଇରେସନାଲ୍ ହେଲେ ବା କ'ଣ ପାଇଁ ଇରେସନାଲ୍ ହେଲେ, ତୁମେ କ୍ଲାସ୍ 10ଥରେ ପଢ଼ିବ, କ୍ଲାସ୍ 9ଥରେ ଏଗୁଡ଼ିକ ନାହିଁ। ଓକେ, ତା ସହ ଦେଖ ଯେ ଏଇଟା ବି ଗୋଟେ ଇରେସନାଲ୍ ଅଟେ, ପାଇ ମଧ୍ୟ ଗୋଟେ ଇରେସନାଲ୍ ଅଟେ। ଏହାପରେ ଆଉ ଗୋଟେ ନମ୍ବର ଆସିଲା ଯାହାକୁ କୁହାହେଉଛି ରିଏଲ୍ ନମ୍ବର। ଓକେ, ତ ପ୍ରଥମେ ଆମେ ଦେଖିଲେ ନ୍ୟାଚୁରାଲ୍ ନମ୍ବର, ତାପରେ ଦେଖିଲେ ହୋଲ୍ ନମ୍ବର, ତାପରେ ଦେଖିଲେ ଆମେ ଇଣ୍ଟିଜର୍ସ, ତାପରେ ଦେଖିଲେ ରେସନାଲ୍ ନମ୍ବର, ତାପରେ ଦେଖିଲେ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବରକୁ କ୍ୟୁ ଡେସ୍ ନାମକ ଲେଟର ଦ୍ୱାରା ବି ରିପ୍ରେଜେଣ୍ଟ ଆମେ କରିପାରିବା। ତାପରେ ଦେଖିବା ରିଏଲ୍ ନମ୍ବର, ଯାହାକୁ ଆର୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ତ ରିଏଲ୍ ନମ୍ବର କାହାକୁ କହିବା ନା ସମସ୍ତ ରେସନାଲ୍ ନମ୍ବର ଆଉ ସମସ୍ତ ଇରେସନାଲ୍ ନମ୍ବର, ଏଇ ଦୁଇଟା ନମ୍ବର ଯେତେବେଳେ ଆଡ଼୍ ହେଇଯାଏ ବା ମିଶିଯାଏ, ତ ସେଇଟା ତିଆରି ହୁଏ ରିଏଲ୍ ନମ୍ବର ତିଆରି ହୁଏ। ଆଉ ସମସ୍ତ ରେସନାଲ୍ ନମ୍ବର ଭିତରେ ଏ ସବୁ ଯାକ ଯିବ, ନ୍ୟାଚୁରାଲ୍ ନମ୍ବର ବି ଯିବ, ହୋଲ୍ ନମ୍ବର ବି ଯିବ, ତା ସହିତ ଇଣ୍ଟିଜର୍ସ ବି ଯିବ। ଏ ସବୁ ଯାକ ମିଶିଲେ ତାକୁ କୁହାହେବ ରେସନାଲ୍ ନମ୍ବର। ଆଉ ଯେଉଁ ଯାକ ରେସନାଲ୍ ହେଇନଥିବ ତାକୁ କୁହାହେବ ଇରେସନାଲ୍। ଆଉ ରେସନାଲ୍ ଇରେସନାଲ୍ ମିଶିଲେ କୁହାହେବ ରିଏଲ୍। ଅର୍ଥାତ୍ ରିଏଲ୍ ଭିତରେ ସବୁ ଯାକ କାଉଣ୍ଟ ହେବ। ଓକେ, ଆଚ୍ଛା, ଯେତେବେଳେ ନମ୍ବର ଲାଇନ୍ରୁ ନ୍ୟାଚୁରାଲ୍ ନମ୍ବର ବାହାର କଲେ, ହୋଲ୍ ନମ୍ବର ବାହାର କଲେ, ଇଣ୍ଟିଜର୍ସ ବାହାର କଲେ, ରେସନାଲ୍ ନମ୍ବର ବାହାର କଲେ, ଇରେସନାଲ୍ ବି ବାହାର କଲେ, ତାପରେ ଆଉ କ'ଣ ବଳିକି ଥିବ କି? କିଛି ବଳିକି ନଥିବ। ଆଉ ଏଇ ସବୁ ଯାକକୁ ମୋଟାମୋଟି ରୂପେ କୁହାଯାଏ ରିଏଲ୍ ନମ୍ବର ବୋଲି କୁହାଯାଏ। ଦେଖ, ଏଭ୍ରି ରିଏଲ୍ ନମ୍ବର, ପ୍ରତ୍ୟେକ ରିଏଲ୍ ନମ୍ବର is ରିପ୍ରେଜେଣ୍ଟେଡ଼, ରିପ୍ରେଜେଣ୍ଟ କରାଯାଏ ଗୋଟେ ୟୁନିକ୍ ପଏଣ୍ଟ ଦ୍ୱାରା, ନମ୍ବର ଲାଇନ୍ରେ ଥିବା ଗୋଟେ ୟୁନିକ୍ ପଏଣ୍ଟ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ଯେଉଁଗୁଡ଼ିକ କି କ'ଣ ହେଇଥିବ ଆମର ରେସନାଲ୍ ନମ୍ବର ହେଇଥିବ ଏବଂ ଇରେସନାଲ୍ ନମ୍ବର ମଧ୍ୟ ହେଇଥିବ। Also every point on the number line represents a unique real number. ତା ସହିତ ନମ୍ବର ଲାଇନ୍ରେ ବି ଯେଉଁ ନମ୍ବର ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଗୋଟେ ଗୋଟେ ରିଏଲ୍ ନମ୍ବର ହେଇପାରିବ। ଓକେ, 1870 ମସିହାରେ ଜର୍ମାନର ଦୁଇ ଜଣ ଗଣିତଜ୍ଞ ଥିଲେ। ଜଣଙ୍କ ନାଁ ହେଉଛି ଡେଡକାଇଣ୍ଡ, ଆଉ ଜଣଙ୍କ ନାଁ ହେଉଛି କ୍ୟାନ୍ଥର। ଓକେ, ତ ଏଇ ଦୁଇ ଜଣ ଗଣିତଜ୍ଞ ରିଏଲ୍ ନମ୍ବର ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ ବା ଅଧିକ ଇନଫର୍ମେସନ୍ ଦେଇଥିଲେ। ବର୍ତ୍ତମାନ ଆମେ ନମ୍ବର ଲାଇନ୍ରେ √2କୁ କିପରି ଡ୍ର କରିବା। ନର୍ମାଲି ଆମେ ଆଗରୁ ନମ୍ବର ଲାଇନ୍ରେ ନ୍ୟାଚୁରାଲ୍ ନମ୍ବର, ଇଣ୍ଟିଜର୍ସ ନାଇଁ କି ହୋଲ୍ ନମ୍ବର, ରେସନାଲ୍ ନମ୍ବର ଏଗୁଡ଼ିକୁ ରିପ୍ରେଜେଣ୍ଟ କରୁଥିଲେ। ଯେମିତି ଆମେ କ୍ଲାସ୍ର ଷ୍ଟାର୍ଟିଂରୁ 2/3କୁ ଆମେ ଦେଖିଥିଲେ ନମ୍ବର ଲାଇନ୍ରେ। ଏବେ ଦେଖିବା ଯେଉଁ ଇରେସନାଲ୍ ନମ୍ବର ଅଛି, ଯେମିତିକି √2, ଯାହାକୁ ପାଇଥାଗୋରିଆନ୍ ଡିସ୍କଭର କରିଥିଲେ BC 400ରେ ବା 400 BC ବା 400 ଖ୍ରୀଷ୍ଟପୂର୍ବ 400ରେ। ତ √2କୁ କିପରି ଆମେ ରିପ୍ରେଜେଣ୍ଟ କରିବା ବା ଦେଖେଇବା ନମ୍ବର ଲାଇନ୍ରେ, ତା ପାଇଁ ଦେଖ ବଢ଼ିଆ ଗୋଟେ ସିଷ୍ଟମ୍ ଅଛି। ଦେଖ, ପ୍ରଥମେ କ'ଣ କରିବା ନା ଗୋଟେ ନମ୍ବର ଲାଇନ୍ଟା ଡ୍ର କରିବା ସ୍କେଲ୍ରେ। ଓକେ, ତାପରେ ସେଥିରେ 0 ଲେଖିବା। ତାପରେ କ'ଣ କରିବା, ସ୍କେଲ୍ ଆଣିବା, ସ୍କେଲ୍ରେ 1 ସେମି ଏଠି ପକାଇବା। କେତେ ପକାଇବା? 1 cm ବା 1 cm, 1 cm ଏଡ଼େ ଗାର ଟାଣିବା। ତାପରେ 0 ପଏଣ୍ଟରେ ହିଁ ଏଡ଼େ 90 ଡିଗ୍ରୀ ଡ୍ର କରିବା। କେତେ ଡିଗ୍ରୀ ଡ୍ର କରିବା? 90 ଡିଗ୍ରୀ ପ୍ରୋଟ୍ରାକ୍ଟର ସାହାଯ୍ୟରେ। କାହା ସାହାଯ୍ୟରେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଆମେ ଡ୍ର କରିବା। ତାପରେ 90 ଡିଗ୍ରୀ ଉପରେ ମଧ୍ୟ 1 ସେମି ଚାପ ନେବା ବା 1 ସେମି ଦୈର୍ଘ୍ୟ ନେବା। ଏଠି ମଧ୍ୟ 1 ସେମି। ତାପରେ ଏଇ ଦୁଇ ପଏଣ୍ଟକୁ ଆମେ ଯୋଡ଼ି ଦେବା। କ'ଣ କରିବା? ଯୋଡ଼ି ଦେବା। ଯୋଡ଼ିଲା ପରେ ଦେଖ, ଏଠି ଏକ ଡିଷ୍ଟାନ୍ସ ଆସିଲା ବା ଏଠି ଏକ ଦୂରତା ଆସିଲା ବା ଦୈର୍ଘ୍ୟ ଆସିଲା। ଆକୁ କ'ଣ କରିବା ନା ଆକୁ ଆମେ ନିଜର ପ୍ରୋଟ୍ରାକ୍ଟର, ସରି, ନିଜର କମ୍ପାସ ସାହାଯ୍ୟରେ ଆକୁ ମାପିବା ଏବଂ ଏହାର ଦୈର୍ଘ୍ୟ ଯାହା ହେଇଥିବ, ଏହାର ଦୈର୍ଘ୍ୟ ଯାହା ହେଇଥିବ ଏଠି ରଖି ଏଠି ଏକ ଚାପ ପକାଇବା। ତ ଏହାର ଦୈର୍ଘ୍ୟ ଯାହା ହେଇଥିବ ଏଠି ରଖି ଚାପ ପକାଇବା। ତ ଏହି ଯେଉଁ ଦୂରତାଟା, କେଉଁ ଦୂରତା? ଯାହାକୁ ମୁଁ ବର୍ତ୍ତମାନ କ୍ରସର ବୁଲାଉଛି, ଏଇଟା ଆସିବ √2। କେତେ ଆସିବ? √2 ଆସିବ। ଓକେ, ତ ଏହିପରି ଭାବରେ ତୁମେ √2କୁ ଡ୍ର କରିପାରିବ ନମ୍ବର ଲାଇନ୍ରେ। ଆଚ୍ଛା, ଯଦି √3କୁ ଡ୍ର କରିବାକୁ ଥିବ ତେବେ କରିବ କିପରି? ଦେଖ, ତା ପାଇଁ ମଧ୍ୟ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ତ ପ୍ରଥମ ଫିଗର ଆମେ କ'ଣ କରିଥିଲେ ନା √2 ଡ୍ର କରିଦେଇଥିଲେ।
ନାଇଁ କି? ଓ ନେଲେ, ଏଇଠି ଟିକେ 1 ସେମି ପକାଇଲେ, ଇଆଡ଼େ ପରପେଣ୍ଡିକୁଲାର ଡ୍ର କଲେ, ଏଇଠି ବି 1 ସେମି ପକାଇଲେ, ଏଠି ଡ୍ର କଲେ। ତ ଏଇଟାକୁ ପୁନର୍ବାର ମାପିକିରି ଏଇଠି ରଖିକି ଡ୍ର କରିଦେଲେ। ତ ଏଇଟା କେତେ ଆସିଲା ନା √2 ଆସିଥିଲା, ନାଇଁ କି? ତାପରେ କ'ଣ କରିବା? ଏହି ପଏଣ୍ଟରେ ଯେଉଁଟା ମୁଁ କ୍ରସର ବୁଲାଉଛି, ଏହି ପଏଣ୍ଟରେ ଅନ୍ୟ ଏକ ପରପେଣ୍ଡିକୁଲାର ଡ୍ର କରିବା ବା 90 ଡିଗ୍ରୀ ଡ୍ର କରିବା। ପୁନର୍ବାର ଏଇଠି ରଖିକିରି ଏଇଟା 1 ସେମି ଦେବା। କେତେ ସେମି ଚାପ ପକାଇବା? 1 ସେମି ଚାପ ପକାଇବା। ପକାଇଲା ପରେ ଏହି ପଏଣ୍ଟ ଆଉ ଏହି ପଏଣ୍ଟକୁ ଡ୍ର କରିବା। ଓକେ, ଏହାର ଦୈର୍ଘ୍ୟ ଯାହା ହେବ ଏଠି ରଖିକିରି ଏଠି ଡ୍ର କରିବା। ସପୋଜ ଆ ନା ପୂର୍ବରୁ ଦେଇଥିଲେ, ମନେକର ଏ ଦେଇଥିଲେ, ଆ ନା ଦେବା ବି ଦେବା। ଓକେ, ତ ବର୍ତ୍ତମାନ ଏଇଠି ଦେଖ, ଏଇଟା ସପୋଜ 0 ଅଛି, କିନ୍ତୁ ଆକୁ ନା ମନେକର ଓ ଦେଇଛେ, ହେଲା। ତ ଓ ଏ ହେଉଛି, ଓ ଏ କ'ଣ ଅଟେ ନା ଓ ଏ ଅଟେ √2। ସେମିତି ଓ ବି କ'ଣ ଅଟେ? ଓ ବି ଅଟେ √3। ଓକେ, ତ ଏହିପରି ଭାବରେ ଆମେ √2 ଏବଂ √3 ଡ୍ର କରିପାରିବା। ବୁଝିପାରିଲ ତ? ଓକେ, ଏହିପରି ଭାବରେ ତୁମେ ଏକ୍ସରସାଇଜ 1.2 ବି କରିପାରିବ। ଏକ୍ସରସାଇଜ 1.2କୁ ତୁମେ ନିଜେ କରିବା ପାଇଁ ଚେଷ୍ଟା କର। ଯଦି କିଛି ଡାଉଟ୍ ହେଉଛି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିବ। ମୁଁ ନିଶ୍ଚିତ ରୂପେ ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ 1.2କୁ ବୁଝାଇବି। ଓକେ, ଆଜି ପାଇଁ ଏତିକି ଥାଉ, ବାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଆପଣ ଆମ ଚ୍ୟାନେଲକୁ ନ୍ୟୁ ହେଇଥାନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଏଜୁକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଏହା ସହିତ ନିଜ ଫ୍ରେଣ୍ଡ ସର୍କିଲ୍ ମଧ୍ୟରେ ଏହାକୁ ସେୟାର କରନ୍ତୁ।